ଡୁଙ୍ଗୁରିପାଲି ସାମ୍ବାଦିକ ସଂଘ ଡୁଙ୍ଗୁରିପାଲି ର ବାର୍ଷିକ ଉତ୍ସବ ନେଇକରି ପ୍ରସ୍ତୁତି ବୈଠକ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାମ୍ବାଦିକ ସଂଘର ଗୋଟିଏ ସାଧାରଣ ବୈଠକ ସଂଘର ସ୍ଥାୟୀ ସଭାପତି ପଦ୍ମବାଗ ଯାଦବଙ୍କର ଅଧ୍ୟକ୍ଷତାରେ ସ୍ଥାନୀୟ ଆର୍ଏମ୍ସି ସଭାକକ୍ଷରେ ଅନୁଷ୍ଠିତ ହୋଇଛି। ସଭା ଆରମ୍ଭରେ ସଂଘର ସମ୍ପାଦକ ମୁକେଶ ଭୋଇ ପହଲା ବୈଠକର ବିବରଣୀ ପାଠ କରିଥିଲେ। ତେହେରୁ ସଂଘ କୋଷାଧ୍ୟକ୍ଷ ସୁଦାମ ସାହୁ ସାମ୍ବାଦିକ ସଂଘ ମାର୍ଫତରେ ସାମାଜିକ ବନୀକରଣ, ଶିକ୍ଷା, ସ୍ୱାସ୍ଥ୍ୟ ସମ୍ପର୍କିତ କାର୍ଯ୍ୟକ୍ରମ ଉପରେ ସାଙ୍ଗଠନିକ ପ୍ରକ୍ରିୟା ଚାଲୁ ରଖବା ଲାଗି ମତବ୍ୟକ୍ତ କରିଥିଲେ। ବରିଷ୍ଠ ସାମ୍ବାଦିକ ଦୀନବନ୍ଧୁ ସୁନା, ପ୍ରକାଶ ହାତୀ, ଉପସଭାପତି ଚୌବର୍ଗ ଭୋଇ, ଉପଦେଷ୍ଟା ସରୋଜ ପ୍ରଧାନ ଆର୍ ଯଦୁମଣି କୁଦେଇ ପ୍ରମୁଖ ସାମ୍ବାଦିକ ସଂଘର ଗୋଟିଏ ବାର୍ଷିକ ଉତ୍ସବ ପାଳନ ନେଇକରି ପ୍ରସ୍ତାବ ଆଗତ କରବାର୍ନୁ ଆଇବା ଜାନୁଆରୀ ମାସେ ଏଇଟା ପାଳନ କରବା ଲାଗି ନିଷ୍ପତ୍ତି ନିଆଯାଇଥିଲା। ଫେର୍ ସାମ୍ବାଦିକ ସଂଘର ସଶକ୍ତକରଣ ଉପରେ ସବୁ ସଭ୍ୟମାନଙ୍କୁ ନେଇକରି ଗୋଟେ ଜରୁରୀ ବୈଠକ ଡକାଯିବା ଲାଗି ସମ୍ପାଦକ ମୁକେଶ ଭୋଇଙ୍କୁ ଦାୟିତ୍ୱ ଦିଆଯାଇଛି। ଅଲଗାମାନଙ୍କର ଭିତରେ ସହ ସମ୍ପାଦକ ଗୋପାଳ ମାଝୀ, ରବୀନ୍ଦ୍ର ତ୍ରିପାଠୀ, କିଶୋର ସାହୁ, ସୁରେନ୍ଦ୍ର ମୋଟାରୀ, କୃଷ୍ଣଚନ୍ଦ୍ର ବାଗ, ସୁଦାମ ଦୀପ, ବିନୟ ଦଣ୍ଡସେନା ପ୍ରମୁଖ ଉପସ୍ଥିତ ଥିଲେ। ଶେଷକେ ସାମ୍ବାଦିକ ଉମାକାନ୍ତ ବାଗ ସମକୁ ଧନ୍ୟବାଦ ଜଣାଇଥିଲେ। Bureau report, Bigul TV.
Sambalpuri.